ଯୋଗଣିଖିଆ ବୁଢାକୁ ଜମା ଛାଡ଼ିବିନି। ଶଳାଟାକୁ ବାହା ହେଇ ମୋ ଜିନ୍ଦଗିଟା ବର୍ବାଦ ହେଇଗଲା। ମୁଁ ଭାବିଲି ଏ ଯୋଗଣିଖିଆକୁ ବାହା ହେଇ ଟିକେ ଖୁସି ରହିବି, ଟିକେ। ଶଳାଟା ମରିଗଲା ପରେ ଯେତିକି ସବୁ ଧନ ସମ୍ପତ୍ତି ଅଛି ସବୁ ମୋ ନାଁରେ କରିଦେବି। ହେଲେ କଣ ହବ, ଏ ଯୋଗଣିଖିଆ ବୁଢାର ଜମା ବାହାରୁନି। 50 ଥର କହିଲି, ଏଇରେ ଯୋଗଣିଖିଆ, ଗୋଟେ ପାଣି ବା ପାଣି, ଇଆଡ଼େ ସିଆଡ଼େ ଯାଉନି ପାଣି। ଯୋଗଣିକି କହିଲି, ହେଇ ପାଣି ପାଇପ୍ ବାଲା ମିସ୍ତ୍ରୀ କି ଡାକେ, ତଥାପି ହେଲାନି। 6 ବର୍ଷ ହେଲାଣି ମୋ ବାହାଘରକୁ, ତଥାପି ଟିକେ ସୁଖ ଦେଇ ପାଇଲାନି କି ତା ପାଇପରୁ ପାଣି ବାହାରୁନି। ମୋ ତଣ୍ଟି ପୁରା ଶୁଖିଗଲାଣି। ଆଜି ଆସୁ।
ହେଲା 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 ହେଲା। ଆରେ ତମ ଘର ଆଡ଼େ ଆଜି ଆସିଛି, ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ, ଏ ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ଆରେ ମତେ ଦେଖି ଲୁଚିଛ କି ଲାଜରେ? କବାଟ ଉଆଡ଼େ ହାଏ କବାଟ ଉଆଡ଼େ, ଆରେ କବାଟ ଉଆଡ଼େ ହାଏ କବାଟ ଉଆଡ଼େ। ତମ ଘରେ ଯଦି ଆସୁନାହିଁ ପାଣି, ଏଠିକି ଆସିଛି ଏ କଥା ମୁଁ ଜାଣି। ଆରେ ତମ ଘରେ ଆଜି କାମ ହବ ହବ ହବ। ଠିଆରେ ଠିଆରେ ହାଏ ଠିଆରେ ଠିଆରେ, ଆରେ ଠିଆରେ ଠିଆରେ ହାଏ ଠିଆରେ।
ଏ କିଏ ଶଳା?
ଆରେ ଆରେ ଆସିଅଛି ମୁହିଁ ପାଇପି ବାଲା, ଜମାରୁ କରିବିନି ତମର ଢିଲା। ଆଣିଛି 25 16 ନମ୍ବର, କାମ କରିଦେବି ଥରକୁ ଥର। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା।
ନା କୁଟା ଦେଖିବି। ହେଇ, ଇଏ ଶଳା ଟିକେ ଗୋଟେ ଆଇଲାଇ। ହେ ମଲା, ଆମର ବାହାରୁନି ବୋଲି ଇଏ କେମିତି ଜାଣିଲା? ଓହୋ, ବୁଢା ପଟେଇଥିବ ବୋଲି। ଖୋଲୁଛି ଖୋଲୁଛି, ଜମା ପେଲିବିନି, ନହେଲେ ଠକି ଆଇବି। ଏ ମା, ଜମା ବାହାରୁନି।
ଏ ଏ ଏ ମୁଁ ବା ସେଇଥିପାଇଁ ଆସିଛି। ଆରେ ତମର ଯଦି ବାହାରୁନି, ମୁଁ ଏମିତି ଟାଇଟ୍ କରିଦେବି, ଶଳା ଥୋପ ଥୋପ ହେଇ ବାହାରୁଥିଲେ ଗବ ଗବ ହେଇ ବାହାରିଯିବ।
କଣ କଣ?
ପାଣି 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 ବାହାର। You nonsense idiot rascal, you ମିସେ।
ଏ ନଳ ଭାଇ, ତମେ ପରା କଟକ ଯାଇଥିଲ, ମୋ ପାଇଁ କଣ ଆଣିଛ?
କଟକରୁ? ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ ଘୋଡ଼ାର ବାଳ। ଆଲୋ ଆଲୋ, ପାଦରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଆଉ ଦୃଷ୍ଟି ହବୁନି।
ମୁଁ ଆଉ କୁଆଡେ ଭାବିଯାଇଥିଲି। ହଁ, ହେ ହରେ ହରେ ହରେ, ରାମ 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 ରାମ। ନଳ ଭାଇ, ତମର ଇଏ କି ଅବସ୍ଥା? ତମେ କଣ ଦୁର୍ବଳିଆ ଦଉଛ? ସେଠି କଣ କରୁଥିଲ କି?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ ଏକା କରି ଆଇଲୁ, ହାତକୁ କରିଛି ବଳ।
ତମେ ଏମିତି କଣ କହୁଛ ଯେ ମୁଁ କଣ ମରି ଯାଇଥିଲି ନା କଣ? ତମେ ତମ ହାତକୁ ଦଉଥିଲ ଯନ୍ତ୍ରଣା। ହେଇଠି ଅନେଇଲ, ଭାରି ଦୁଃଖରେ ଅଛି, ତମ ମନର ମଇଳା।
ହେଲା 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 ହେଲା। ଆରେ ଆରେ ହେଇ ଶଳା, ବୁଢା ପାଖରେ କଣ ରହୁଛୁ? ତତେ କଣ ସେ ସୁଖ ଦେଇପାରୁନି? ହାଁ ଶଳା, 6 ବର୍ଷ ହେଲା ତା ପାଖରେ ରହିଲୁଣି। ଶଳା, 6 ବର୍ଷରେ ଅଧ ଡଜନ ପିଲା ହବା କଥା। ତମ ଘରେ କଣ ଆଜି ପର୍ଯ୍ୟନ୍ତ ଶବ୍ଦ ଶୁଭି?
କଣ କରିବି, ସେ ଯୋଗଣିଖିଆ ବୁଢା ଜମା ଖଟି ପାରୁନି।
ମୂଲିଆ।
ହେଇ, ଖଟିବାକୁ ଚେଷ୍ଟା କରୁଛି, ଜମା ଖଟି ପାରୁନି। ହେଇ ଚୀନ, ଜାପାନ, ଇଂଲଣ୍ଡ, ହଲାଣ୍ଡ, ସଲାଣ୍ଡ, ସବୁ ପ୍ରକାର ତେଲ ୟୁଜ୍ କରିସାରିଲାଣି, ତଥାପି ଖଟି ପାରୁନି।
ହେଲା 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 ହେଲା, ଶଳା କଥାଟା ଏଇଠି ବୁଝା ପଡିଲା। ଆଲୋ ଏ ଗେଲି, ଶଳା ମଲା ସାପକୁ ଯେତେ ଡମ୍ବୁରୁ ବଜେଇ ଉଠେଇଲେ କଣ ସେ ଉଠିବ? ହେଁ, ଶଳା ବୁଢାର ପାଇପ୍ ଏକ୍ସପାଇରି ହେଇଗଲାଣି। ହେଁ, ଏ ଗେଲି, ତୁ ମତେ ଜାଗା ଦେଖା, ମୁଁ ଏମିତି ପାଇପ୍ ପକେଇ ଟାଇଟ୍ କରିଦେବି, ଶଳା ଥୋପ ଥୋପ ବାହାରୁଥିଲେ ଗବ ଗବ ହେଇ ବାହାରିଯିବ।
କଣ ଏଇଠି?
ନା ନା, ଯୋଉଠି ଦେଖେଇବ ସେଇଠି ଆଷ୍ଟ୍ରଲ କମ୍ପାନୀ ପାଇପ୍ ଖୁନ୍ଦି ଦେବି ଯେ ଶଳା ଥୋପ ଥୋପ ହେଇ ଗବ ଗବ ପାଣି ବାହାରିଯିବ।
ତାହେଲେ ଆଉ ଡେରି କରୁଛ କାହିଁକି? ଜଲ୍ଦି ଫିଟ୍ କର, ମତେ ନା ପ୍ରବଳ ଶୋଷ।
ହେ ହେ ଗେଲି, ତୋ ଆଖି ଦେଖି ମୁଁ ସବୁ ବୁଝି ସାରିଲିଣି। ତୁ ମୋ ମିଆଁ ଖଲିଫା, ମୁଁ ତୋ ଜନି ସିଂ। ଏ ଗେଲି, ତୁ ନା ମତେ ସାହୁ ଭାଉଜ ଭଳି ଦେଖା ଯାଉଛୁ। ଏ ଗେଲି, କଣ କାଢିବି?
ଶୀଘ୍ର କାଢ ନା, ମତେ ପ୍ରବଳ ଶୋଷ, ଜଲ୍ଦି କାଢ।
କାଢିବି, କାଢିବି, କାଢିବି।
ଆରେ କାଢ।
ବସନ୍ତରେ ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ। ଫକ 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 ଡେଇଗଲା ରେ ବେଙ୍ଗ ପରି ମୋର ପାଖ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ମତେ ରସିଆ ମାଗୁଛି ଗେଲ।
ଶଳା ମୋ ଘର ଲେଟ୍ରିନ୍ ପାଇପଟା କେତେ ଦିନ ହେଲା ଖରାପ ଅଛି। ଇଏ ଆମର ସାଉଣ୍ଡ ବାଲା ସୁମିକୁ କହିଥିଲି ଭଲ ଲେଟ୍ରିନ୍ ସଫା କରିବା ଗୋଟେ ମିସ୍ତ୍ରୀ ପଠା ବୋଲି। ଇଏ ଶଳାଟା ପଠେଇଲା ନା ନାଇଁ ଜଣା ପଡ଼ିଲା, ଜଣା ପଡୁନି। ଆଉ ଦେଖିବା ଘର ଭିତରେ କିଏ ଅଛି କି ନାହିଁ, ଯାଇଛି ନା ନାହିଁ, ଯାଇକି ଦେଖ। ଶଳା ଘର ଭିତରେ ପଶୁ ପଶୁ କଣ କବାଟ ଦେଇଦେଇଛି। ଶଳା ଇଏ ମିସ୍ତ୍ରୀ ଆଇଲା ନା ଫିଟିଂ କରୁଛି। ଏ ଶଳା ଘର ଭିତରେ ଏମିତି କଣ ସାଉଣ୍ଡ ହଉଛି? ଶଳା ଏ ଶଳା ମିସ୍ତ୍ରୀ ପାଇପ୍ ଫିଟିଂ କଲେ ତ କସ କସ ସାଉଣ୍ଡ ହେବା କଥା, ଏମିତି କଣ ସାଉଣ୍ଡ ହଉଛି? ଏ ଶଳା, ଏ ଶଳା ଘର ଭିତରେ ଅଛି। ଏ ଗେଲି, ଏ ଗେଲି, ଶଳା ସିଏ ପାଇପ୍ ଫିଟିଂ କରୁଛି ନା କଣ କରୁଥିଲା? ଇଏ ତୁ କବାଟ କାହିଁକି ପକେଇଥିଲୁ? ଏ ଗେଲି, ଗେଲି,
ଛାଡ଼ ମତେ, ବୁଢା ହେଲାଣି, କଣ କରିଦବ, ଛାଡ଼ ମତେ।
ଗେଲି, ଶଳା ସେ ପାଇପ୍ ବାଲା ସେ ପାଇପ୍ ଫିଟିଂ କରୁଥିଲା, ତୋର ଫିଟିଂ କରୁଥିଲା। ଗେଲି, କବାଟ ଖୋଲିଲା।
ଶଳା ଶଳା, ତମ ପାଇପରେ ବେଶୀ ଫାଟ ଅଛି, ସେଇଠି ହ୍ୱାଇଟ୍ ସିମେଣ୍ଟ ଜାଗାରେ ଗ୍ଲୁ ଦବାକୁ ପଡୁଛି।
ଶଳା କୁଆଡ଼େ ଶଳା, ଏ ଶଳା ଘର ଭିତରେ ଏତେ ସମୟ କବାଟ ଦେଇଛି ବୋଲି କଣ ଗୋଟେ ହଉଥିବ, କବାଟ ଖୋଲିବାକୁ ପଡିବ। ଗେଲି, ଏ ଗେଲି, କବାଟ ଖୋଲା।
ବୁଢା ଆସିଲାଣି, ମୋ ଜୀବନ ନେଇଯିବ। ମୁଁ କଣ କରିବି, କଣ କରିବି?
ହେ ଗେଲି, ତୁ ମତେ ରକ୍ଷା କରିଦେ।
କୁଆଡ଼େ ଗଲା ଇଏ ମାଇକିନା? ଇଏ ବଡ ଡେଞ୍ଜର ମାଇକିନାଟା।
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ଇଏ ଶଳା ବୁଢାର ବି ଶଳା କାଣ୍ଡ ଜ୍ଞାନ ବୋଲି କିଛି ନାହିଁ, ଶଳା ସମୟ ସମୟ କିଛି ଦେଖୁନି।
ନାଇଁ ହାଉ ଅଛି।
ଏ ଗେଲି, କାମ କର, ତୁ କବାଟ ଖୋଲ, ମୁଁ ଗୋଟେ କିଛି ଭାବୁଛି।
ଗେଲି, ଇଏ ଖୋଲା।
ମତେ କିଛି ବୁଦ୍ଧି ଆସୁନି, ତମେ ଜଲ୍ଦି ଯାଅ।
ହଁ, ତୁ କବାଟ ଖୋଲ, କବାଟ ଖୋଲ।
ହଁ,
ଗେଲି, ଇଏ କବାଟ ଖୋଲୁଛନ୍ତି ନା ହେଲ?
ମୋ ସଜଡ଼ା ଜିନିଷ ସବୁ, ମୋ ସଜଡ଼ା ଜିନିଷ ସବୁ ଖୋଲୁଛି, ଖୋଲୁଛି, ଯା ଶୁଣ।
ଶଳା କଣ କରୁଛୁ ଘର ଭିତରେ ଏତେ ସମୟ ହେଲା? ଇଲୋ ବିଲ ସର ସର ପାଣି ବହି ଗଲାଣି, ଇଲୋ ବିଲ ସର ସର ପାଣି ବହି ଗଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି।
ଖାଲି ତ କନ କନ।
ଏ ଗେଲି, ଇଏ ଭିତରେ କଣ ଲିଙ୍ଗ ବାସନା ହଉଛି? ଆ ଶଳା ଇଏ ପୁଚୁକା ବାଲିଆ ପୁଚୁକା ଲିଆ ଭଳିଆ କ'ଣ ଗୋଇଆ ଗୋଇଆ ବାସ୍ନା ହଉଥିଲା। ଏଇ ଗେଲି, କ'ଣ ହଉଥିଲା ଘର ଭିତରେ? ୟା ସତ କହ, କ'ଣ କରୁଥିଲୁ ଘର ଭିତରେ? ନହେଲେ କେରକେରା କରିକି ବାଟେଇବି। କ'ଣ କରୁଥିଲୁ? ହଁ।
କଥା କଣ କି, ମୁଁ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି ତ ପୁଅ ସେଟା ମାନସିକ କରିଛି।
ହଁ, ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲୁ। ଇଲୋ, ପୁଅ ଦେବା ଲାଗୁଥିଲା ମୁଁ ଶଳା ସେ ଗୁରୁଣ୍ଡି ଗୋପାଳ ସେବା କଲେ କ'ଣ ହବ ଲୋ?
ହଁ,
ଶଳା ଆଜିକୁ 6 ବର୍ଷ ହେଲା ବାହା ହେଲି, ତୋର ମଧ୍ୟ କଟରେ ଶୁଏଇ ଦେଲୁନୁ କି ଟାଙ୍କ ପକେଇବାକୁ ଦେଲୁନୁ, ଇଏ ପୁଅ ହବ କେମିତିଲା?
କଣ କହିଲ ତମେ? ମାନେ କଣ କହିଲ ତମେ? ପୁଣି ମତେ ଛୁଆ ଦବ?
ହଁ, ଛୁଆ ଦେବି, ଆଉ ଡେରି କରନା, ଶୁଭସ୍ୟ ଶୀଘ୍ରମ, ଆଉ ଡେରି କରନା, ଏବାକା ଦେଇଦେବି ତତେ। ଆ ଆ ଆ, ମନା କରନା, ଆଲୋ।
ରୁହ, ମୁଁ କହୁଛି ମୁଁ ନେଇପାରିବିନି।
ଆରେ କାହିଁକି ନେଇପାରିବୁନି ଲୋ? ଏ ମନା କରନା, ତୁ ଗୁରୁଣ୍ଡି ଗୋପାଳଙ୍କ ମାନସିକ କରୁଛୁ, ଯଦି ପୁଅ ନ ହବ ତାହେଲେ ତାଙ୍କର ଅପମାନ ହବନି? ଆ ଇଲୋ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁଦିନ ଖୋଜି ଖୋଜି ପାଇଛି ସୁଯୋଗ ଆଜି, ପୁଅଟିଏ ଆଜି ଦେବି, ଆ ପୁଅଟିଏ ଆଜି ଦେବି। ଏ ମନା କରନା ଲୋ।
ପୁଅ ଦବ, ପୁଅ ଦବ, ଏଟା ଜାଣିପାରୁନା? ରାତିଟା ଦିନ ଭଳିଆ, ଦିନଟା ଦିନ ଭଳିଆ ଛୁଆ ହେଲେ ପୁରା ବାର୍ଚାଳିଆ ଛୁଆ ଦେଖ।
ଶଳା ରାତିଟା ମୋ ପାଇଁ କାଳ ଲୋ। ମୁଁ ହେଲି ଅନ୍ଧାର କଣା ରୋଗୀ, ଡେଲି ତୋ ପାଖରେ ଶୋଉଛି। ହେଲେ ମୁଁ ଶୋଉଛି ଯେ କ'ଣ ହବ, ଶୋଇଲେ କାମ କିଛି ହଉନି। ମୁଁ ଅଣ୍ଡାଳି ଅଣ୍ଡାଳି ତତେ ଅଣ୍ଡାଳି ଆଡ଼କୁ ତୁ କୁଆଡ଼େ ପଳେଇ ଯାଉଛୁ, ମୁଁ କାନ୍ଥ ବାଡ଼ ସବୁକୁ କଣା କରି ପକଉଛି। ଇଏ ସକାଳୁ ଉଠିକି ଦେଖିଲା ବେଳକୁ କେତେବେଳେ ତକିଆ ଧରିକି ଶୋଇଥାଉ ତ କେତେବେଳେ ମାଇ କୁତିକି ଧରିକି ଶୋଇଥାଉ। ମୁଁ ସେଥିପାଇଁ ଭାବିପାରୁନି, ମୁଁ ସକାଳୁ ଟିକେ ଶଳା କୁକୁର ଯାକ ମତେ ଦେଖିଲେ କାହିଁକି ଧାଉଛନ୍ତି ବୋଲେ ରାତିରେ ମୋ ପାଖରେ ଶୋଇଥାଉଛନ୍ତି। ଏ ମନା କରନା, ଆଲୋ ମା, ଆ ମନା କରନା।
ନାଇଁ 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 ନାଇଁ, ମୁଁ ଆଉ ନେଇପାରିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ପରା ନେଇଛି।
ହଁ, ଶଳା ସାଙ୍ଗେ ସାଙ୍ଗେ ନେଇଛୁ। କିଏ ଦେଲା ଲୋ? ଏଇ କିଏ ଦେଲା ରେ? ଇଏ ଦେଇଥିବ, ଇଏ ଦେଲା ନା ଇଏ ଦେଲା ଲୋ? ଇଏ କିଏ ଦେଲା? ଇଏ ସତ କହ, କିଏ ଦେଲା, କେତେ ଥର ଦେଲା, କେମିତି ଦେଲା, ବସିକି ଦେଲା ନା ଆଣ୍ଟେକି ଦେଲା, କ୍ଷତ କହ, ନହେଲେ କେରକେରା କରିକି ପିଟିବି, ସିଧା ପଳେଇବୁ। ହଁ କହ। ହଁ।
କଥା କଣ କି, ଗୁଣ୍ଡୁରି ଗୋପାଳଙ୍କ ବିଭୂତି ନେଇ ମୁଁ ପୁରା ହାଲିଆ ହେଇଯାଇଛି।
ହଁ, ଓ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ, ହେଲେ ତା ଆଉ ଟେନସନ୍ ନାହିଁ। ତୁ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ, ମୁଁ ତାଇରେ ଟିକେ ପାଦକୁ ଢାଳି ଦେବି, ଆଉ ଦେଖିବୁ 6 ମାସ ଭିତରେ ଏତେ ବଡ଼ ପିଲାଟି ଗୋଟେ ଜନ୍ମ ହବ। ଆ ଆ, ମନା କରନା।
ହେ ପ୍ରଭୁ ହରି, ମତେ ରକ୍ଷା କର।
ଆ
ହେ ପ୍ରଭୁ ହରି, ମତେ ରକ୍ଷା କର, ନହେଲେ ରାବଣ ମୋ ବସ୍ତ୍ର ଚୋରି କରିଦବ।
ହରି ଓମ୍। ମୁଁ ନାଳ ବାବା, ମୁଁ ହିଁ ଆରମ୍ଭ କରିଥିଲି ଓୟୋ ହୋଟେଲରେ ରାସଲୀଳା, ରାସଲୀଳା, ରାସଲୀଳା। ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ନଦୀ ପଠାରେ ମୁଁ, ଆମ୍ବ ତୋଟାରେ ମୁଁ, ମୁଁ କେବଳ ମୁଁ। ହରି ଓମ୍।
ଏ ଗେଲି, ତୋର ଚିତ୍କାର ଶୁଣିକି ବାବା କ'ଣ ଆମର ଲେଟ୍ରିନ୍ରୁ ଜାତ ହେଇଗଲେ? ଇଏ ସମସ୍ତେ କହୁଥିଲେ ଭଗବାନ ଯୋଉଠି ନାହିଁ ସେଇଠି ଅଛନ୍ତି, ହେଲେ ମୁଁ ବିଶ୍ୱାସ କରୁନଥିଲି। ହେଲେ ଆଜି ମୁଁ ଗ୍ୟାରେଣ୍ଟି ହେଇଗଲି ଯେ ଭଗବାନ ଲେଟ୍ରିନ୍ ଭିତରେ ବି ଅଛନ୍ତି। ତୋର ଡାକ ଶୁଣୁ ଶୁଣୁ ସିଧା ଜନ୍ମ ହେଇଗଲେ ଲୋ।
ମେ ପେଡ଼ ପେଡ଼ ଗେଞ୍ଜ ତାକୁଡୁ ଗେଞ୍ଜ ତାକୁଡୁ ଗେଞ୍ଜ।
ଶଳା ଏ ବାବା ଏମିତି କ'ଣ ଭାଷା କହୁଥିଲ?
ବାବା, ମୁଁ ତମକୁ ଭଗବାନ ବୋଲି ଡାକୁଥିଲି, ତମେ ମତେ ଏମିତି କହୁଛ। ମୋର ଏକମାତ୍ର ସ୍ତ୍ରୀକୁ ତମେ ଗେନ୍ତା ଗେନ୍ତା କେରକେରା କରିକି ବାଟେଇବି ରେ ପୁଅ।
ଓହୋ, ସେଟା ଗୋଟା ଉଚ୍ଚ ଗେଞ୍ଜି ତାକୁ ଗେଞ୍ଜି ତାକୁ କହୁନାହାନ୍ତି।
ଆଉ
ବାବା କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ଓ ଏ କଥା କହୁଛନ୍ତି ବାବା, ତ ହିତରାକ ଅଛନ୍ତି ଆଉ ନାଇଁ କି?
ହଁ,
ହଁ, ଓ ଦେଖିବା ବାବାର କ'ଣ ଅଛି।
ହେ ହେ, ସିଆଡ଼େ ଯାଉନି, ଦେଖିବ ମାରିବ ଚୋଟ, ଯାଉନି।
ସାପ, ଏତେ ବଡ଼ ସାପ ଲୋ, ଏତେ ବଡ଼ ସାପ। ଏ ଗେଲି, ମୁଁ ଜାଣିଥିଲି ବିଷ୍ଣୁ ମହାପ୍ରଭୁଙ୍କର ଉପରେ ମୁଣ୍ଡରେ ସାତୁଟା ସାପ, ଏ ଶିବ ମହାପ୍ରଭୁ ଜଟାର ସାପ, ଆଉ ଦୁର୍ଗା ମାତାର ହାତରେ ସାପ, କାଳୀ ମହାପୁର ହାତରେ। ଇଏ ବାବାର କ'ଣ ଅଣ୍ଟାରେ ଏଡ଼େ ବଡ଼ ସାପ? ବାବା ବୋଧେ ଲେଟ୍ରିନରେ ଥିଲେ, ଝାଡ଼ା ବହିଥିଲେ, ଶୌଚ ହେଇନାହାନ୍ତି। ଗଲୁ ଗଲୁ ଗଲୁ, ଟିକେ ପାଣି ଟିକେ ପକେଇଦେ, ଶୌଚ ହେଇଯିବେ, ଯା।
ଅଭଦ୍ର ଲୋକଟାଏ, ଅଭଦ୍ର କଥା କହୁଛନ୍ତି।
କିଲି କିଲି କିଲ୍ଲା କିଲି କିଲି କିଲ୍ଲା ନାଦ୍ରିବି ନାଦ୍ରିବି ନାଦ୍ରିବି।
କ'ଣ ବାବା ଏମିତି କ'ଣ କହିଲେ ଲୋ? କିଲିକିଲା ନାଦିବେ? ବାବା ମୋ ଅବସ୍ଥା ଦେଖୁଛନ୍ତି, ମୁଁ ତ ଝାଡ଼ା ବହିଲେ ତଳକୁ ଲାଗିଯାଉଛି, ଆହୁରି ତମେ ନାଦିଲେ ରହିବ, ମୋ ମୁଣ୍ଡଟା ତଳକୁ ଲାଗିଯିବ। ଏ ଏମିତି କ'ଣ କହୁଛନ୍ତି ନା ବାବା?
ଓହୋ, ତମେ କଣ ବାବାଙ୍କ କଥା ବୁଝିପାରୁନା? ହଁ, ମତେ ପଚାରୁନା, ମୁଁ କହୁଛି।
ଏ ତୁ ବାବା କଥା ବୁଝିଦେଲୁଣୁ, ହେଲେ କହ କ'ଣ ଜାଣିଛୁ କହ।
ହଁ, ବାବା କହୁଛନ୍ତି ଗଦା ଦେବେ, ମା ଦିଟା ଗଦା ଦେଲେ ତାକୁ ଖାଇ ଖଟିଲେ ପୁଅଟି ହବ।
ହଁ ହଁ, ଇଏ ସତ କି ଲୋ? ଓ ହେଲେ ବାବା ଗଦ ଦେବେ, ଆମର ପୁଅ ହବ। ମୁଁ ବାବାକୁ ଖରାପ ଭାବୁଥିଲି, ବାବା ଆମର ଭଲ ପାଇଁ ଏକା କହୁଛନ୍ତି।
ହଁ, କେତେ ଜାଣି
ଦିଅ ବାବା, କ'ଣ ଦେବାର ଅଛି ଦିଅ।
ବସ୍ୟାଃ ଆସହ ମୋହର ପାଶଃ ଆସହ କର ମଧ୍ୟେ ଗଦ ଦେହ
ଆ ଆ ଏ ବାବା କୋଉ କଲେଜରେ ସାଂସ୍କ୍ରିଟ ସାଇନ୍ସ ପଢୁଥିଲେ କି ଜାଣି, କାଟ କଲେଜରେ ପଢୁଥିଲେ କି?
ଆସ
ହେ, ଟେକା ଟିକେ କଲେ।
ଗନ୍ଧ ଛି। ଯା ଗେଲି, ଧରେ ଧର ଲ ଫାଷ୍ଟ, ଇଏ ଫାଷ୍ଟ ଲେଡିଜ ଫାଷ୍ଟ, ତାପରେ ପୁଅ ପିଲା ଧରିବେ।
ମୁଁ ଧରିବିନି, ତମେ ଯାଅ।
ତୁ ଧର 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 ଧରେ। ଆ ବଢିଆ ହେଇଛି ଲୋ। ହଁ ଧର ଧର ଧର। ଏଇଟା କ'ଣ କରିବୁଲା? ଛି। ଏ ଝିଅ ପିଲାମାନଙ୍କର ଅଭ୍ୟାସ, ଯେତେ ଗନ୍ଧ ହେଲେ ମଧ୍ୟ ଧରିଦେବେ। ଗେଲି ଆଉ ଗୋଟେ କାଢ଼ିଲେ, ଧରେ ଧର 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 ଧରେ। ଖାଇଦେ ଖାଇଦେ ଖାଇଦେ, ଧର। ହଁ ଧର।
ବତ୍ସ୍ୟଃ ଗଦଃ ଉପଚାର କଦିକିଦା ମାଲଦ୍ୱାରଃ ପୁରେଇସ୍ ପୁରେଇସ୍
ହଁ ହଁ ହଁ। ଶଳା ବାବା କ'ଣ କହିଲେ? ମଳଦ୍ୱାରରେ ପୁରେଇସି ପୁରେଇସି। ବାବା ମୋର ଅଭ୍ୟାସ ନାହିଁ, ଗେଲି ତୋର ଅଭ୍ୟାସ ଅଛି, ତୁ ପୁରା, ମୋର ଦରକାର ନାହିଁ।
ତମେ କଣ ବୁଝିପାରୁନା? ହଁ, ବାବା କହୁଛନ୍ତି ଏଇଟା ହଉଛି ମେଲ୍, ଏଇଟା ହଉଛି ଫିମେଲ।
ଓ ହେଲେ କ'ଣ କରିବାର ଅଛି ଆକୁ?
ମାଡ୍ରାସ ବସିକ ପୁରାଇସ୍ ପୁରାଇସ୍ ପୁରାଇସ୍।
ହଁ ହଁ ହଁ, ବାବା କହୁଛନ୍ତି ମାଟି ବସିକି ବାବାକୁ ପୁରେଇବା। ଆଉ କ'ଣ କହୁଛନ୍ତି?
ତମେ କଣ ବୁଝିପାରୁନା?
ନାଇଁ ନାଇଁ।
ବାବା କହୁଛନ୍ତି ଗଦ ଏପଟ ସେପଟେ ମହା ଦୁର୍ଘଟଣା ଘଟିବ।
ଓ ଗଦା ଏପଟ ସେପଟ ହେଲେ ମା ଦୁର୍ଘଟଣା ଘଟିବ।
ହଁ,
ହେଲେ କେମିତି ଖାଇବାର ଅଛି ଆଜ୍ଞା? ଏଇଟା କୋଉଟା ମେଲ୍ ଫିମେଲ୍ ମୁଁ ଜାଣିନି।
ମୋର କହିଲେ ଏଇଟା ମେଲ୍, ଏଇଟା ଫିମେଲ।
ତୋର କାଚିଆ ଧୋଡ଼ିକି ଖୋଲ ଧୋଡ଼ିକି ଖୋଲ ଧୋଡ଼ିକି ଖୋଲ।
ଶଳା କଥା ଖୋଲିବି ତାଇ ଭିତରେ କାଚିଆ ପିନ୍ଧି, ତମେ କେମିତି ଜାଣିଲ ବାବା? ବାବା ଇଏ ତମର ଇଞ୍ଜିନ୍ ଯୋଉଟା ମୋର ଇଞ୍ଜିନ୍ ସେଇଟା, ଆଉ ତ ମୋ ଇଞ୍ଜିନ୍ କ'ଣ ପରୀକ୍ଷା କରିବ? ଏ ବାବା କ'ଣ କହୁଛନ୍ତି ଲେଖା ବୁଝେ ଯା।
ଏଇଠି ଅନାନି ଯୋଗଣିଖିଆ, ତୋ ପରେ ଠିଆ ଚଢିଯିବି।
ହଁ ନାଇଁ କ'ଣ କହିଲେ ବୁଝ।
ଯୋଗଣିଖିଆ, ତୁ କଣ ବୁଝିପାରୁନୁ? ବାବା କହୁଛନ୍ତି କାଛିଆ ଖୋଲିବା କଥା ନୁହଁ।
ଆଉ
ବାବା କହୁଛନ୍ତି 2500 ଟଙ୍କା ଦେ, ସେ ଗାଡି ଭଡ଼ା କରି ବୃନ୍ଦାବନ ଯିବେ।
ଓ ଶଳା ଭଲ ବାବା ଏଇଟା। ହଁ ଏଇଟା ସ୍ୱପ୍ନ ନା ସତ ମୁଁ ଜାଣିପାରୁନି। ବାବା ମୋଠୁ ପୁଣି ପଇସା ନବ, ବୃନ୍ଦାବନ ଯିବ ଟିକଟ କରିକି। ଏ ଗେଲି, ମୁଁ ପଇସା ଆଣିନି, ତୁ ଆଉ କ'ଣ ଟିକେ ଦେଇଦେ, ବାବା ପଳେଇବ। ଯା ଯା।
ହଁ, ଦଉଛ ନା ଦେଖିବ ଏବେ।
ହଁ ନାଇଁ ମୋ ପାଖରେ ନାଇଁ ନାଇଁ ଲୋ, ମୁଁ ଆଣିନି। ହଁ
ଓକେ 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 ବଚ୍ଚା, ଆମಂ ପ୍ରସନ୍ନମ ହୁଅନ୍ତି ତୁମର ସେବା ମେ ଆମେ ପ୍ରସନ୍ନମ ହୁଅନ୍ତି।
ହଁ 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 ହଁ, ସେବା କେମିତି?
ଆହା ଆମେ ଏଥର ପ୍ରଥମ କରନ୍ତଃ ତୁମି ଗାଣ୍ଡୁମାର ଗାଣ୍ଡୁମାର ଗାଣ୍ଡୁମାର
ହଁ ହଁ ହଁ। ଏ
ହୀରା ବେଟେ
ଏ ବାବା, ଏ କ'ଣ କହିଗଲେ ଲୋ? ଶଳା 2500 ଟଙ୍କା ନ ଦେଲେ ତୁ କ'ଣ ଦେଲୁ ଯେ ବାବା ପୁରା ପର୍ସନ ହେଇଗଲେ?
ଓହୋ, ବାବା କହିଲେ ତମେ ଆଗ ଖାଇବ ନା ମୁଁ ଆଗ ଖାଇବି? ହଁ, ତମେ ଖାଅ, ନିଅ।
ହଉ ଦେ ଦେ ଦେ, ଖାଇଦେବା ଦେ। ଏ ମୁଁ ଖାଇବିନି ଲୋ, ଏ ଆଗ ଲେଡିସ୍ ଫାଷ୍ଟ, ତୁ ଖା। କ'ଣ ଟିକେ ଦେଖିବା ଭଲ ମନ୍ଦ ହଉଛି, ତାପରେ ଯାଇକି ମୁଁ ଖାଇବି।
ହଁ, ତମେ ଧର, ଏଇଟା ଧର, ଧର।
ଏଇଟା ଧରିବିନି ଲୋ, ଗନ୍ଧୁଛି।
ଏ ମୁଁ ଖାଉଛି, ଏ ଧର ଧର। ଏ
Uno, uno.
ଶଳା ପ୍ରାଣ ବିକଳରେ ଥିଲା ପରା, ଚୁବେଇକି ଖାଇ ପକଉଛୁ ଗୋଟେ ତଡ଼ା। ଏ
ମୋ ମୁଣ୍ଡ ବୁଲଉଛି, ମତେ କେମିତି ଅଣ୍ଡ୍ରା ଅଣ୍ଡ୍ରା ଫିଲ୍ ହଉଛି।
କ'ଣ ହେଲା ଲୋ? ଇଏ ତୁ ଅଣ୍ଡ୍ରା ହେଇଗଲୁ?
ହଁ ହଁ, ଚାଲ।
ଏ ଚାଲ ଚାଲ, ମେଡିକାଲ ଯିବା, ଚାଲ ଚାଲ ଚାଲ।